କଂସେଇଖାନାରୁ ଶତାଧିକ ଗାଈକୁ ଉଦ୍ଧାର କରିଛି କାକଟପୁର ପୋଲିସ। ପୁରୀ ଜିଲ୍ଲା କାକଟପୁର ବ୍ଲକ ରସୁଲପୁରରେ ବହୁ ବର୍ଷ ଧରି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ମଙ୍ଗଳବାର ବିଳମ୍ବିତ ରାତିରେ ଜଙ୍ଗଲ ମଝିରେ ଥିବା ଏକ କଂସେଇଖାନାରୁ ଶତାଧିକ ଗାଈ ସହ ବାଛୁରୀଙ୍କୁ ଉଦ୍ଧାର କରିଥିଲେ। ଏଠାରେ ବହୁଦିନ ଧରି ଗାଈ ବାଛୁରୀମାନଙ୍କୁ ଖାଇବାକୁ ପିଇବାକୁ ନ ଦିଆଯାଇ ବାନ୍ଧି କରି ରଖାଯାଇଥିଲା। ଗାଈ ବାଛୁରୀମାନଙ୍କୁ କତଲ କରାଯିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ କଂସେଇମାନେ। କିନ୍ତୁ ଠିକ୍ ସମୟରେ ପୋଲିସ ପହଞ୍ଚିଯିବାରୁ ଗାଈ କଟାଳି କଂସେଇ ସବୁ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲେ। ଶତାଧିକ ଗାଈଙ୍କ ବେକରୁ ଦଉଡ଼ି କାଟି ଗାଈ ବାଛୁରୀମାନଙ୍କୁ ମୁକ୍ତ କରାଯାଇଥିଲା। କିଛି ସମୟ ପରେ ଖବର ପାଇ ଗୋ ସୁରକ୍ଷା ସେବକମାନେ ପହଞ୍ଚିଥିଲେ। ଗାଈ ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇ କାକଟପୁର ଥାନା ପରିସରକୁ ଅଣାଯାଇଥିଲା। ଖାଇବାକୁ ଦିଆଯାଇ ଦୁଇଟି ଗାଡ଼ି ସାହାଯ୍ୟରେ ରାତାରାତି ଭୁବନେଶ୍ୱର ସ୍ଥିତ ଗୋଶାଳାରେ ଛଡ଼ାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାକଟପୁର ପୋଲିସର ଏପରି କାର୍ଯ୍ୟକୁ କାକଟପୁରବାସୀ ସ୍ୱାଗତ କରିଛନ୍ତି।
ନମସ୍କାର, ମୁଁ ମିହିର ରଞ୍ଜନ ଦୀକ୍ଷିତ, ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷା ପ୍ରମୁଖ ଅଛି ପୁରୀ ଜିଲ୍ଲା। ଏବଂ ଆମ ଭାଇମାନେ ବି, ବଜରଙ୍ଗୀ ଭାଇମାନେ, ବିଶ୍ୱ ହିନ୍ଦୁ ଭାଇମାନେ ଆମର ବହୁ ମାତ୍ରାରେ ଏଠି ସହଯୋଗ କରିଛନ୍ତି। ଆମେ ରସୁଲପୁରରୁ ଏ ସବୁ କୁନି କୁନି ଗୋମାତାଙ୍କୁ ଉଦ୍ଧାର କଲୁ। ପୋଲିସ ସହାୟତା, ପୋଲିସ, ଆମର ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ଏ 18ଟି ଜୀବନ ଏ ପୋଲିସ ଭାଇମାନେ, ଆମର କାକଟପୁର ପୋଲିସ ଭାଇମାନଙ୍କ ସକାଶେ ଏବଂ ମିଡ଼ିଆ ଭାଇମାନଙ୍କ ସକାଶେ ଏ 18ଟି ଜୀବନ ଆମେ ଉଦ୍ଧାର କରିପାରିଛୁ। ଏ କାକଟପୁରରେ ଗୋଟେ ଛୋଟିଆ ମିନି ହବ୍ ପାଲଟି ଯାଇଛି। କିଛି ର୍ୟାକେଟ୍ କାମ କରୁଛନ୍ତି, ଆଉ କୌଣସି କାମ ନାହିଁ, କେବଳ ଏ ଗୋମାତା। ଯେଉଁଠି ଦେଖନ୍ତୁ ଆପଣଙ୍କର କାକଟପୁର ଏଇଠି କଟିଂ ସେଣ୍ଟର ଖୋଲାଯାଇଛି ଏବଂ ଗୋମାଂସ ହୋଟେଲ ଖୋଲାଯାଇଛି। ପ୍ରତ୍ୟେକ ଦିନ ଆପଣଙ୍କର କାକଟପୁରରେ କଟିଂ ମେସିନ୍ ଲାଗିକିରି କଟିଂ ହେଇକିରି ବାହାରକୁ ସପ୍ଲାଇ ହେଉଛି। ଯଥା ତାର ନମୁନା, ତାର ଉଦାହରଣ, 15 ଟନ ଗୋମାଂସ ଏବେ ଧରା ପଡ଼ିଥିଲା ଭୁବନେଶ୍ୱର ରେଳ ଷ୍ଟେସନରେ। ସିଏ ଆମର କାକଟପୁରର ବି ମାଂସ ତା ଦେହରେ ଅଛି। ତେଣୁକରି ଏଇଟା ଗୋଟେ ବଡ଼ ର୍ୟାକେଟ୍, ଏଇଟା ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ଯେ ଆମର ଗୋମାତା ଆମେ ଯାହାକୁ ପୂଜା କରୁଛୁ ତାକୁ କେମିତି ସମୂଳେ ନାଶ କରିଦେବେ ବା ସମୂଳେ ନଷ୍ଟ କରିଦେବେ ବା ସମୂଳେ ତାର ବଂଶ ବି ରଖିବେନି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଆମର ଯିଏ ଅଛନ୍ତି ଆମର
ସରକାର,
ସରକାର, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଏ ଗୋମାତାକୁ ଜାତୀୟ ପଶୁର ମାନ୍ୟତା ଦିଆଯାଉ, ଯାହାଫଳରେ ଏ ଗୋମାତାକୁ କିଏ ଗୋଟେ ମାନେ ଯେଉଁ କାଟିକିରି ଖାଇଯାଉଛନ୍ତି ତାକୁ ଭୟ କରିବେ ଏବଂ କାଟିକି ତ ଯାହା କରୁଛନ୍ତି କରୁଛନ୍ତି, ତାକୁ ଏବେ ମିନି ହବ୍ ଗୋଟେ ମାନେ ଛୋଟ ବିଜନେସରେ ପରିଣତ କରିସାରିଲେଣି। ଯେତେବେଳେ ଦେଖନ୍ତୁ ଆପଣ ଯେମିତି ହେଲେ ମାନେ ରାତିରେ, ସେ ରାତିରେ ଯାଉଛନ୍ତି, ଦିନ ବେଳା ଯାଉନାହାନ୍ତି, ରାତିରେ ଯାଉଛନ୍ତି। ସବୁ ଗୋଟେ ଗୋଟେ ଜାଗାରେ ବସେଇଛନ୍ତି। ଆମେ ଯାଇଥିଲୁ ଯେଉଁଠୁ ଉଦ୍ଧାର କଲୁ, ଆପଣ ଦେଖିବେ ସେ ଏରିଆଟା ପ୍ରତିଗନ୍ଧମୟ ଏବଂ ଖୋଳା ହେଇଛି, ଯାହାଦ୍ୱାରା କି ବ୍ଲଡ଼ ପଡ଼ିବ ତା ଭିତରେ, ପୁରୁଷେ ପୁରୁଷେ ଖୋଳା ହେଇଛି। ଆପଣ ଚିନ୍ତା କଲେ ଏଇଟା କେତେ ଦୂର ଯଥାର୍ଥ? ଆଉ କ'ଣ ବେପାର ନାହିଁ? କ'ଣ ଏଇ ଗୋମାତାଙ୍କୁ କାଟିକିରି କେବଳ ନେଇକିରି ବିକିବ ଆମେ ଯାହାକୁ ପୂଜା କରୁଛୁ?
କୋଉଠୁ ସବୁ ଆଣୁଛନ୍ତି?
କେଉଁଠୁ ଆଣୁଛନ୍ତି? ଆ ଦେହରେ କିଏ ସହଯୋଗ କରୁଛନ୍ତି ଏବଂ କେମିତି ଇଏ ଚାଲିଛି? ଏ ସଂସ୍ଥାର ଚେର କେଉଁ ଯାଏ, କେଉଁଠୁ କେଉଁ ଯାଏ ଲମ୍ବିଛି? ଏ ଗୋଚାଲାଣ ସଂସ୍ଥା କେଉଁଠୁ କେଉଁ ଯାଏ ଲମ୍ବିଛି? ମୁଁ ଏତିକି କହିବାକୁ ଚାହେଁ ସରକାରଙ୍କୁ, ଦେଖନ୍ତୁ ଆପଣ କାକଟପୁର ମା ମଙ୍ଗଳାଙ୍କ ପୀଠ, ମା ମଙ୍ଗଳା ପୃଥିବୀ ବିଖ୍ୟାତ, ଜଗତର ନାଥ ଜଗନ୍ନାଥଙ୍କ ମା, ମା ମଙ୍ଗଳା ଯାହାକୁ କହନ୍ତି ଏନ୍ତୁଳିଶାଳ ଜଗନ୍ନାଥଙ୍କର। ଦେଖନ୍ତୁ ମା ମଙ୍ଗଳାଙ୍କ ଜାଗାରେ କିପରି ହୀନ ମାନସିକତା ବା କେବଳ ଦେଖନ୍ତୁ କେତେ ଦାରୁଣ ଦୁଃଖ, କେତେ ଦେଖିଲେ ଦେଖନ୍ତୁ କେତେ ଗୋମାତାଙ୍କୁ ଏଠି ଆମେ ଉଦ୍ଧାର କରିକି ଆଣିଛୁ। ଆମର ସ୍ଥାନୀୟ ପୋଲିସଙ୍କ ମାଧ୍ୟମରେ ଏବଂ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏ ଉଦ୍ଧାର କରାଯାଇଛି ଗୋମାତା। ଆମ ଭାଇମାନେ, ବଜରଙ୍ଗୀ ଭାଇମାନେ, ବିଶ୍ୱ ହିନ୍ଦୁ ଭାଇମାନେ, ଆମେ ସମସ୍ତେ ଏକାଠି ହେଇକିରି ତାକୁ ଆଣିକିରି ଏବେ ରଖିଛୁ। ଏବେ ଗୋଶାଳାକୁ ଚାଲାଣ, ଗୋଶାଳାକୁ ପଠେଇବୁ। ଜୟ ଶ୍ରୀରାମ, ଜୟ ଗୋମାତା।
ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।